ଆଜିର ଲେସନ ନମ୍ବର 4। ଆମ ପାଖରେ ସମୟ ନାହିଁ। ଆମେ ଚାକିରି କରୁଛୁ, ଅଫିସ ଯାଉଛୁ, ଆସୁଛୁ, ଆଉ ଘରେ କେତେବେଳେ ସମୟ ମିଳୁଛି? ହାଉସୱାଇଫ ମାନେ ଆମେ ତ ଛୁଆ ପିଲାଙ୍କୁ ଦେଖୁଛୁ, ହଜବେଣ୍ଡକୁ ଦେଖୁଛୁ, ଏକୁଟିଆ ଅଛୁ, ଶାଶୁ ଶ୍ୱଶୁରଙ୍କୁ ଦେଖୁଛୁ, ତାପରେ ଛୁଆର ପାଠ ପଢଉଛୁ, ବାସନ ମାଜୁଛୁ। ଆମ ପାଖରେ କୋଉଠି ସମୟ ଅଛି? ଆମ ପାଖରେ ତ ନିଶ୍ୱାସ ନେବା ପାଇଁ ସମୟ ନାହିଁ, ଆମ ପାଖରେ ତ ମରିବା ପାଇଁ ସମୟ ନାହିଁ। ଏମିତି ଆସେ ନା କ୍ୱେଶ୍ଚନ? ସେଇ ଜାଗାରେ ଆପଣ କେମିତି ହ୍ୟାଣ୍ଡେଲ କରିବେ? ନମସ୍କାର, ମୁଁ ସ୍ଥିତି ପ୍ରଜ୍ଞା ସାମଲ, ମୁଁ ଭୁବନେଶ୍ୱର, ଓଡ଼ିଶାରୁ କହୁଛି। ସେମ୍ ପ୍ରୋସେସ୍, ସେମ୍ ପ୍ରୋସେସ୍। ଗୋଟେ ସ୍ମାଇଲ୍, 3 ସେକେଣ୍ଡର ପଜ୍। ତାପରେ ମୁଁ ବି ଆପଣଙ୍କ ଭଳି ଠିକ ଏମିତି ହିଁ ଭାବୁଥିଲି। ଆପଣ ଯୋଉ ବି ପ୍ରଫେସନ ଅଛନ୍ତି, ଯେମିତି ମୁଁ ହାଉସୱାଇଫ ଥିଲି, ତ ମୁଁ ବି କହୁଥିଲି କି ମୁଁ ବି ହାଉସୱାଇଫ ଥିଲି ଆଉ ମୁଁ ଭାବୁଥିଲି ଏତେ ରୋଷେଇ ବାସ, ଏତେ ସବୁ ଭିତରେ, ଏତେ କାମ ଭିତରେ, ଛୁଆ ପିଲା ପାଠ ପଢେଇବା, ଲୁଗାପଟା, ଏତେ ସବୁ ଘର କାମ ଭିତରେ କେମିତି ସମୟ ବାହାର କରିବି, ମୁଁ ବି ଜାଣିନଥିଲି। ତେଣୁ ଆପଣ ଯଦି ସେ କିଛି, ଆପଣ ଯଦି ଟିଚର ଅଛନ୍ତି କିମ୍ବା କୋଉ ବି ପ୍ରଫେସନ ଅଛନ୍ତି, ହଁ, ଜବ୍ ସହିତ ମୁଁ ବି ଜାଣିନଥିଲି କି ଘର ଜବ୍ ସହିତ ଏଇ ଜିନିଷଟା କେମିତି ହ୍ୟାଣ୍ଡେଲ କରିପାରିବି ବୋଲି। ବିଲକୁଲ ଭାବିନଥିଲି କି ଏଇଟା ହ୍ୟାଣ୍ଡେଲ କରିବି। ମୁଁ ବି ଏକ୍ଜାକ୍ଟଲି ଆପଣଙ୍କ ଭଳିଆ ହିଁ ଭାବୁଥିଲି। କିନ୍ତୁ ଏମିତି ସମୟ ଆସିଲା, ଏମିତି ମୋ ଅପଲାଇନ ମତେ ବୁଝେଇଲେ କିମ୍ବା ଏମିତି ମୋ ସିନିୟର ମତେ ଆନ୍ସର କିଛି ଦେଲେ, ଯାହା ଦ୍ୱାରା କି ମୁଁ ଭାବିଲି କି ନାଇଁ, ଏଇ କଥାଟା ପୁରା ଠିକ। ତାହେଲେ ଆପଣ ବି କଣ ସେ ଆନ୍ସରଟା ଶୁଣିବା ପାଇଁ ଚାହିଁବେ? ଏଇଠୁ ଆପଣ ଆରମ୍ଭ କରନ୍ତୁ। ୟା ଦ୍ୱାରା କଣ ହଉଛି ନା, ଆପଣ ରିଲେଟ କଲେ ତାଙ୍କ ସହିତ କି ସିଏ ବି ଆପଣଙ୍କ ଭଳିଆ ଜଣେ। ତାପରେ ଆପଣ କଥା ହେବେ ଯେ ଗୋଟେ ଷ୍ଟେଟମେଣ୍ଟ ଲେଖିକି ରଖନ୍ତୁ, ଘୋଷି ଦିଅନ୍ତୁ, ତିନି ଚାରି ଥର ଶୁଣନ୍ତୁ, ପୁରା ରଟା ମାରି ଦିଅନ୍ତୁ। ସମୟର ଅଭାବ ଚିନ୍ତାର ବିଷୟ, ନା କି ଗର୍ବର ଆଉ ଖୁସିର ବିଷୟ। ସମୟର ଅଭାବ ଚିନ୍ତାର ବିଷୟ, ନା କି ଗର୍ବର ବିଷୟ, ନା କି ଖୁସିର ବିଷୟ। କାହିଁକି? କାହିଁକି ନା ଏଇ ଯୋଉ 24 ଘଣ୍ଟା ଆପଣଙ୍କ ପାଖରେ, ମୋ ପାଖରେ ଅଛି, ସେଇ 24 ଘଣ୍ଟା ଅମ୍ବାନୀ ପାଖରେ ବି ଅଛି। ସେ ସେତିକି ସେଇ 24 ଘଣ୍ଟା ଭିତରେ କେତେ କମ୍ପାନୀ ମ୍ୟାନେଜ କରୁଛି। ସେଇ 24 ଘଣ୍ଟା ମିଷ୍ଟର ମୋଦିଙ୍କ ପାଖରେ ବି ଅଛି ଆଉ ସେ 24 ଘଣ୍ଟାରେ ସେ ପୁରା ଦେଶ ଚଳେଇ ନଉଛନ୍ତି। ଆଉ ଆମେ ଏଠି ବସି ଚିନ୍ତା କରୁଛନ୍ତି ଯେ 24 ଘଣ୍ଟା ଭିତରେ ଆମେ କେମିତି ସମୟ ବାହାର କରିବୁ ନିଜ ସ୍ୱପ୍ନକୁ ପୁରା କରିବା ପାଇଁ, ନିଜ ପାଇଁ କିଛି ଗୋଟେ ରୋଜଗାର ନୂଆ ପନ୍ଥା ଖୋଜିବା ପାଇଁ। ତେଣୁ ସମୟ ସମସ୍ତଙ୍କ ପାଖରେ ସମାନ ହିଁ ଅଛି। କେବଳ ଗୋଟିଏ ଜିନିଷ, ସମୟକୁ କେମିତି କିଏ ମ୍ୟାନେଜ କରୁଛି। ତେଣୁ ଆପଣ କଣ ଭାବୁଛନ୍ତି, ଆଜି ଯଦି ଆପଣଙ୍କ ପାଖରେ ସମୟ ନାହିଁ, ତାହେଲେ 5 ବର୍ଷ ପରେ କଣ ଆପଣଙ୍କୁ ସମୟ ମିଳିବ? 5 ବର୍ଷ ଆଗରୁ କଣ ଆପଣଙ୍କୁ ସମୟ ମିଳିଥିଲା? ସେଇ ଭିତରୁ ହିଁ ଆପଣଙ୍କୁ ସମୟ ବାହାର କରିବା ପାଇଁ ପଡିବ। ମନେ ରଖନ୍ତୁ, ଯଦି ଗୋଡରେ କଣ୍ଟା ଲାଗିଛି, ତାହେଲେ ଆମକୁ ସେଠି ଗୋଟେ ଛୁଞ୍ଚି ଲଗେଇକି ସେ କଣ୍ଟାକୁ ବାହାର କରିବା ପାଇଁ ପଡିବ। ଛୁଞ୍ଚିଟା ଯେତେବେଳେ ଆମେ ଲଗାନ୍ତି, ଆମକୁ କଷ୍ଟ ହୁଏ। ସେମିତି ଯଦି ଆଜି ଦେହ ଖରାପ ହେଇଛି, ତାହେଲେ ଆମକୁ ଇଞ୍ଜେକ୍ସନ ନବା ପାଇଁ ପଡେ କିମ୍ବା ଯୋଉ ପିତା କଡା ମେଡିସିନ ଖାଇବା ପାଇଁ ପଡେ। ସେଗୁଡାକ ସେତେବେଳେ ଖୁସି ଦିଏନି, କିନ୍ତୁ ଯେତେବେଳେ ଦେହ ଭଲ ହେଇଯାଏ, ଯେତେବେଳେ ପାଦରୁ କଣ୍ଟା ବାହାରିଯାଏ, ସେତେବେଳେ ଆରାମ ମିଳେ, ଆନନ୍ଦ ମିଳେ, ଖୁସି ମିଳେ। ତେଣୁ ଆଜି ହୁଏତ ଆପଣଙ୍କୁ ଏ ବିଜନେସଟା ଜଏନ କରିବା ସେଇ ଭଳିଆ ଲାଗୁଥିବ ଯେମିତି ପାଦରେ ଛୁଞ୍ଚି ଫୁଟେଇଲା ଭଳିଆ। ଏ ବିଜନେସ ଆଜି ଆପଣଙ୍କୁ ଲାଗୁଥିବ ଗୋଟେ କଡ଼ୱି ମେଡିସିନ ଖାଇଲା ଭଳିଆ। ଏ ବିଜନେସ ଆପଣଙ୍କୁ ଲାଗୁଥିବ ଗୋଟେ ପେନଫୁଲ ଇଞ୍ଜେକ୍ସନ ଭଳିଆ। କିନ୍ତୁ ମନେ ରଖନ୍ତୁ, ଯଦି ଆମକୁ କଣ୍ଟା କାଢିବାର ଅଛି ଦେହରୁ, ଯଦି ରୋଗ କାଢିବାର ଅଛି, ରୋଗ କୋଉଟା? ସମୟର ଅଭାବ। ଯଦି ସମୟର ଫ୍ରିଡମ ଆପଣ ଚାହୁଁଛନ୍ତି, ତାହେଲେ ଆଜି ହିଁ ପାଦରେ ଛୁଞ୍ଚି ଫୁଟେଇକି ସେ କଣ୍ଟାକୁ କାଢନ୍ତୁ। ଆଜି ହିଁ ଗୋଟେ ଇଞ୍ଜେକ୍ସନ ନେଇକି ଦେହକୁ ଠିକ କରନ୍ତୁ। ଆଉ କେମିତି ଆପଣ ସମୟ ମ୍ୟାନେଜ କରିପାରିବେ, ସେଥିପାଇଁ ମୁଁ ଅଛି, ଆପଣଙ୍କୁ ଚିନ୍ତା କରିବା ଦରକାର ନାହିଁ। ଆମର ଟ୍ରେନିଂ ପ୍ରୋଗ୍ରାମରେ ଟାଇମ ମ୍ୟାନେଜମେଣ୍ଟ ବି ଆମେ ଶିଖଉ। ଏ ଭିତରୁ ମୁଁ ବି ସମୟ ବାହାର କରିଛି ଆଉ ମୁଁ ବି ଆଜି ନିଜର ସବୁ ସ୍ୱପ୍ନ ପୁରା କରିପାରିଛି। ଆପଣ ବି କରିପାରିବେ। ତେଣୁ ମନେ ରଖନ୍ତୁ, ଯଦି ଆଜି ଗୋଟେ ବିଜନେସକୁ ଆପଣ ଜଏନ କରୁଛନ୍ତି, ଏ ବିଜନେସରେ ଆପଣ 2 ଘଣ୍ଟା 3 ଘଣ୍ଟା ଯଦି 2-3 ବର୍ଷ ପାଇଁ କଣ୍ଟିନ୍ୟୁସଲି ଦେଇଦେଲେ, ତାହେଲେ ଆପଣଙ୍କୁ ଟାଇମ ଫ୍ରିଡମ ମିଳିଯିବ। ଆପଣ ନିଜେ ଚିନ୍ତା କରନ୍ତୁ, ଆଜି ବି ଆପଣ ନିଜର ସ୍ତ୍ରୀ, ଛୁଆ ପିଲା, ମା ବାପାଙ୍କୁ କଣ ଠିକ ଭାବରେ ସମୟ ଦେଇପାରୁଛନ୍ତି କି? ଆଉ ଏଇଟା କେତେ ଦିନ ଯାଏ ଚାଲିବ? 5 ବର୍ଷ, 10 ବର୍ଷ, 15 ବର୍ଷ, କେତେ ଦିନ ପାଇଁ ଏଟାକୁ କଣ୍ଟିନ୍ୟୁ କରିବେ? କିନ୍ତୁ ଏ ବିଜନେସକୁ ଯଦି ଆପଣ 2ରୁ 3 ବର୍ଷ କରିଦେଲେ, 2ରୁ 3 ଘଣ୍ଟା ଡେଲି ବେସିସରେ ଦେଇଦେଲେ, କିନ୍ତୁ 2 ବର୍ଷ ପରେ ଗ୍ୟାରେଣ୍ଟି ଅଛି କି ଆପଣଙ୍କୁ ଟାଇମ ଫ୍ରିଡମ ମିଳିଯିବ।
ଟାଇମର ମଲ୍ଟିପ୍ଲିକେସନ ହବ। ଟାଇମର ମଲ୍ଟିପ୍ଲିକେସନ ମାନେ ମନିର ମଲ୍ଟିପ୍ଲିକେସନ। ତେଣୁ ଟାଇମ ଫ୍ରିଡମ ପାଇଁ ଯୋଉ ଅସୁବିଧାଟା ଆପଣଙ୍କର ଅଛି ଯେ ଟାଇମ ଫ୍ରିଡମ, ସେଥିପାଇଁ ଆମେ ମିଶିକି ଏ ବିଜନେସଟା କରିପାରିବା, ଯାହାଦ୍ୱାରା କି ଆପଣ ନିଜର ସମସ୍ତ ସମୟର ସଦୁପଯୋଗ କରିକି ନିଜ ପାଇଁ ଗୋଟେ ବହୁତ ସୁନ୍ଦର ରୋଜଗାରର ପନ୍ଥା ବାଛି ପାରିବେ। ଏଭଳି ଯଦି ଆପଣ ଆନ୍ସର ଦଉଛନ୍ତି, ତାହେଲେ ସେ ଲୋକ ହୁଏତ ଆଜି ଜଏନ୍ ନ କରିପାରେ, କିନ୍ତୁ ଯେତେବେଳେ ସେ ମନ ବଳେଇବ ନେଟୱାର୍କିଂ କରିବା ପାଇଁ, ସେ ପ୍ରଥମେ ଆପଣଙ୍କୁ ଖୋଜିବ। ଇଏ ଠିକ ପ୍ରଶ୍ନ ସବୁବେଳେ ଠିକ ଥାଏ। ଯଦି ଆମେ ଉତ୍ତର ଠିକ ଭାବରେ ଦେଇପାରିଲେ, ତାହେଲେ ହିଁ ଲୋକ ଆପଣଙ୍କୁ ଜଏନ୍ କରିବେ। ଏଇ ଜିନିଷଟା ସବୁବେଳେ ମନେ ରଖିଥିବେ। କିଛି ବି ଯଦି ଆମେ କହିବା, କେମିତି ସମୟ ନାହିଁ, ମୁଁ ତ ସମୟ ବାହାର କରିପାରୁଛି, ଆପଣ କାହିଁ ବାହାର କରିପାରିବେନି? ସେ ସମୟରେ ଆପଣ ଆଉ ସିଏ ଅଲଗା ହେଇଗଲେ। କିନ୍ତୁ ଏଇଠି ଆମକୁ ଏକାଠି ହେଇକି ବିଜନେସ୍ କରିବାର ଅଛି, ତାଙ୍କୁ କନଫିଡେନ୍ସରେ ନବାର ଅଛି, ତାପରେ ତାଙ୍କୁ ବୁଝେଇବାର ଅଛି। ତାପରେ ଡେଫିନେଟଲି ଆଜି ନହେଲେ କାଲି ସେ ଆପଣଙ୍କ ବିଜନେସକୁ ନିଶ୍ଚିତ ଭାବରେ ଜଏନ୍ କରିବେ। 2025 ସରିବାକୁ ଆସୁଛି। 2025, 26, 27 ଭିତରେ ନେଟୱାର୍କିଂରେ ଗୋଟେ ବହୁତ ବଡ ରେଭଲ୍ୟୁସନ ଆସୁଛି, କାହିଁକି ନା ଏଆଇ ର ଜମାନା ଆଉ ଏଆଇ ନେଟୱାର୍କିଂକୁ ରିପ୍ଲେସ୍ କରିବା ଟିକେ କଷ୍ଟ। ଏବେଠୁ ଯଦି ଆପଣ ନେଟୱାର୍କିଂରେ ନିଜର ଗୋଡ ମାନେ ସ୍ଥାପିତ କରିଦେଇଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆଗକୁ ଆପଣଙ୍କ ପାଇଁ ଗୋଟେ ସକ୍ସେସର ରାସ୍ତା ଅନେଇକି ବସିଛି ଆଉ ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ହେବେ। ଆଉ ଏ ଭିଡିଓଟାକୁ ଆପଣ ବାରମ୍ବାର ଦେଖନ୍ତୁ, ଘୋଷି ଦିଅନ୍ତୁ, ଲେଖନ୍ତୁ, କୋଉଠି ମିରର ସାମ୍ନାରେ ଠିଆ ହେଇକି ପ୍ରାକ୍ଟିସ କରନ୍ତୁ। ଯଦି ଆପଣଙ୍କ ସାମ୍ନାକୁ ଏମିତି କ୍ୱେଶ୍ଚନ ଆସୁଛି ସମୟକୁ ନେଇକି, ଏଭଳି ଆନ୍ସର ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଜଏନିଂ ଏବେଠୁ ବଢିବାରେ ଲାଗିବ। ଯଦି ଯେତେ ପର୍ଯ୍ୟନ୍ତ ଆପଣଙ୍କୁ ଅସୁବିଧା ହଉଛି, ଆପଣ ଏଇ ଜିନିଷ କରିପାରୁନାହାନ୍ତି, କେମିତି କହିପାରୁନାହାନ୍ତି, ସେଇ ଜାଗାରେ ଭିଡିଓ ଟିକେ ତାଙ୍କୁ ଫରୱାର୍ଡ କରିଦିଅନ୍ତୁ। ଆଶା କରୁଛି ଆଜିର ଭିଡିଓ ଆପଣଙ୍କ ପାଇଁ ହେଲ୍ପଫୁଲ ଥିବ। ଯଦି ହେଲ୍ପଫୁଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବେ ପର୍ଯ୍ୟନ୍ତ ଯଦି ନ କରିଛନ୍ତି। ମତେ ବି ମୋଟିଭେସନ ମିଳିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।